ଗଞ୍ଜେଇ ଚୋରାଚାଲାଣ ମାମଲାରେ ୨ ଗିରଫ। ୧୦କେଜି ଗଞ୍ଜେଇ ଚୋରାଚାଲାଣ ବେଳେ ୨ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ମାଲକାନଗିରିର ଗୋବିନ୍ଦ ଖରା ଓ ନନ୍ଦ ଖୋସଲା। ଆଜି ରାୟଗଡ଼ା ରେଳ ଷ୍ଟେସନରେ ଆରପିଏଫ୍ ଓ ଜିଆରପି ପୋଲିସର ମିଳିତ ଯାଞ୍ଚ ବେଳେ ଜଗଦଲପୁର ହାୱଡ଼ା ସମଲେଶ୍ୱରୀ ଏକ୍ସପ୍ରେସ୍ ଟ୍ରେନ୍ରେ ଅଭିଯୁକ୍ତମାନଙ୍କ ଦୁଇଟି ବ୍ୟାଗକୁ ସନ୍ଦେହ କରି ଯାଞ୍ଚ କରାଯାଇଥିଲା। ଉଭୟ ବ୍ୟାଗରୁ ୫ କେଜି ଓଜନ ପ୍ୟାକିଂର ଦୁଇଟି ଗଞ୍ଜେଇ ପ୍ୟାକେଟ୍ ବାହାରିଥିବା ବେଳେ ସହକାରୀ ଜିଲ୍ଲାପାଳ ଦେବାଶିଷ କରଙ୍କ ଉପସ୍ଥିତିରେ ଜବତ କରାଯାଇଥିଲା ବୋଲି ଆରପିଏଫ୍ ଥାନାଧିକାରୀ ଡିଏନ୍ ତ୍ରିଲୋକ ସୂଚନା ଦେଇଛନ୍ତି। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 50,000 ଟଙ୍କା ହୋଇପାରେ ଏବଂ ଏହା କୋରାପୁଟରୁ ଝାରସୁଗୁଡ଼ାକୁ ଚୋରା ଚାଲାଣ କରାଯାଉଥିଲା ବୋଲି ମଧ୍ୟ ସୂଚନା ଦେଇଛନ୍ତି।
समलेश्वरी एक्सप्रेस का टाइम है, स्टेशन में चेकिंग कर रहा था। उस टाइम में दो जन सस्पिशियसली घूम रहे थे। उनका नाम है गोविंद खरा और नंद खोसला। लोग दोनों मलकानगिरी का रहने वाले हैं। उनको चेकिंग करने से उनसे 10 केजी गांजा रिकवरी हुआ है। ये लोग कोरापुट से झारसुगुड़ा लेके जा रहा था।
Bureau report, ଲାଇଭ୍ ଓଡିଶା ନ୍ୟୁଜ୍।